ନିଆଁ ଲାଗି ଜଳିଗଲା ୩ରୁ ଉର୍ଦ୍ଧ୍ବ ଦୋକାନ ଘର। ଆଜି କଟକ ମଧୁପାଟଣା ଥାନା ଅନ୍ତର୍ଗତ କଲ୍ୟାଣୀ ନଗର ଅନ୍ତର୍ଗତ ପୋଷ୍ଟ ଅଫିସ ପାଖରେ ଥିବା ପ୍ରାୟ ୩ରୁ ଅଧିକ ଦୋକାନ ଘରେ ନିଆଁ ଲାଗି ଭସ୍ମୀଭୂତ ହୋଇଯାଇଛି। ଏବେ ଚାଲିଛି ମହାମାରୀ ସମୟ। ଅର୍ଥାଭାବ, ସାମାଜିକ ଦୂରତା, ମାସ୍କ ଆଉ ସାନିଟାଇଜର ଭିତରେ ଘାଣ୍ଟି ହେଉଥିବା ମଣିଷ ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଛି ଏହି ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡର ନିଆଁ ଗୋଟେ ପାନ ଦୋକାନର ସର୍ଟ ସର୍କିଟରୁ ଲାଗିଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ ପାଖରେ ଥିବା ଏକ ଜଳଖିଆ ଦୋକାନ ଏବଂ ଗୋଟିଏ ଚା ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳି ପାଉଁଶ ହୋଇଯାଇଛି। ନିଆଁ ଲାଗିଥିବାରୁ ସ୍ଥାନୀୟ ନୂଆ ବଜାର ଅଗ୍ନିଶମ ଗାଡ଼ି ସଙ୍ଗେ ସଙ୍ଗେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନଚେତ୍ ଆହୁରି ଅନେକ ପାଖ ଦୋକାନ ଜଳିଯିବା ନେଇ ସମ୍ଭାବନା ଥିଲା। କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। କଟକ ସିଟିରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।